25ତମ କଳିଙ୍ଗ ନାଟ୍ୟ ଉତ୍ସବ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଶତାବ୍ଦୀର କଳାକାରଙ୍କ ଦ୍ୱାରା ଆୟୋଜିତ କଳିଙ୍ଗ ନାଟ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ମୁନା ଖାଁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର କଳାକାରମାନେ ଯୋଗ ଦେଇଛନ୍ତି। ଓଡ଼ିଆ ଭାଷାରେ ତିନୋଟି ନାଟ୍ୟ ମଞ୍ଚସ୍ଥ ହେବ। ହିନ୍ଦୀ ଓ ବଙ୍ଗଳା ଭାଷାରେ ଗୋଟିଏ ଲେଖାଏଁ ନାଟକ ପରିବେଷିତ ହେବ। ପ୍ରଥମ ଦିନରେ କୋର୍ଟ ମାର୍ଶାଲ ନାଟକ ପରିବେଷିତ ହୋଇଥିଲା। ସେନା ଅଦାଲତର କାହାଣୀକୁ ନେଇକି ଗତିଶୀଳ ହୋଇଛି ନାଟକ। ଶରତ ଶର୍ମାଙ୍କ ନିର୍ଦ୍ଦେଶିତ ନାଟକକୁ ରଚନା କରିଛନ୍ତି ସ୍ୱଦେଶ ଦୀପକ। ଏହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କଳିଙ୍ଗ ନାଟ୍ୟ ମହୋତ୍ସବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ସମାରୋହ ଅବସରରେ ଅଭିନେତ୍ରୀ ଡକ୍ଟର ନିବେଦିତା ଜେନାଙ୍କୁ ପ୍ରମିଳା ପ୍ରତିଭା ସମ୍ମାନ 2023 ଏବଂ ନିର୍ଦ୍ଦେଶକ ବ୍ରଜକିଶୋର ମହାନ୍ତିଙ୍କୁ ସୁମିତ୍ରା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମିଲିଟାରୀ ବେସ୍ରେ କିଭଳି ଭାବରେ ଦୋଷୀକୁ ଦଣ୍ଡ ଦିଆଯାଏ, ତାରି ଉପରେ ଗୋଟେ ବିଚାର ଉପରେ ଏ ନାଟକଟି ଲେଖା ହେଇଛି। ଏହା ସାରା ଭାରତବର୍ଷରେ ବହୁତ ଲୋକପ୍ରିୟ ନାଟକ। ଯାହା ହଉ, ଆମେ ତାକୁ ପାଇପାରିଛୁ, ଖୁସିର କଥା। ଆସନ୍ତାକାଲି ଅଛି ଓଡ଼ିଆ ନାଟକ ମାତୁଳ ସମ୍ବାଦ, ମହାଭାରତର 12 ଦିନର କାହାଣୀ।